ମୁଁ ଆପଣମାନଙ୍କ ପାଖକୁ ଫେରେ ଆସିଯାଇଛି ଆଉ ଗୋଟେ ନୂଆ ଡିଶ୍ ନେଇକି। ସେ ଡିଶ୍ଟା ହେଉଛି ଆମେମାନେ ଯେଉଁ ଜିନିଷ ସବୁ ଫୋପାଡ଼ି ଦେଉ, ସାଧାରଣତଃ ଭାବରେ ଆମେ ପରିବାର ଚୋପା ଗୁଡ଼ିକ ସେମାନେ ଆମେ ଫୋପାଡ଼ି ଦେଉ। ଫୋପାଡ଼ି ନ ଦେଇକି ଆମେ ତାକୁ ୟୁଜ୍ କରିପାରିବା ଆଉ ତା ଦେହରେ ବହୁତ ସୁନ୍ଦର ଡିଶ୍ ମଧ୍ୟ ବନେଇ ପାରିବା, ଆଉ ସେଇଟା ସାଇଡ଼୍ ଆଇଟମ୍ ଭାବରେ ବହୁତ ଆମକୁ ହେଲ୍ପ କରିବ। ସେଇଟା ଆସନ୍ତୁ ମୁଁ ଆପଣଙ୍କୁ ଶିଖେଇବି ଆଜି। ପ୍ରଥମରେ ଆମମାନେ କିଛି ଜହ୍ନିର ଚୋପା ଏହିପରି ଭାବରେ କାଢ଼ି ନେଇଛେ। ଏବେ ଶିଖେଇ ଦେଉଛି ଡିଶ୍ଟା। ଦେଖନ୍ତୁ, ଏପରି ଭାବରେ ଆମେ ଜହ୍ନିର ଚୋପାକୁ କାଢ଼ିକି ପାଣିରେ 5ରୁ 10 ମିନିଟ୍ ଭିଜେଇ ଦେଲି, ଯେଉଁଥିରେ ତା ଦେହର ଉପରେ ସବୁ ଯେଉଁ ଅସନା ବସିଥିବ ସେଇଟା ସବୁ ବାହାରି ଯାଇଛି ସେ ଜହ୍ନିର ଚୋପା। ତା ପାଇଁ କ'ଣ କ'ଣ ଆଉ ସବୁ ସାମଗ୍ରୀ ଦରକାର ଦେଖି ନିଅନ୍ତୁ। ଅଳ୍ପ କିଛି ଲୁଣ, ଜିରା ଆଉ ସୋରିଷ ଫୁଟଣ, ସ୍ୱାଦ ଅନୁସାରେ କିଛି ଚିନି, ତେନ୍ତୁଳିର ମଣ୍ଡ, ଗୋଟେ ଢେପ ଭୃସଙ୍ଗ ପତ୍ର, 1 ଇଞ୍ଚ ଭଳିଆ ଅଦା, 4ଟି ରସୁଣ, 4ଟି କଞ୍ଚା ଲଙ୍କା। ଏଥିପାଇଁ ପ୍ରଥମେ ଆମେ ଯେଉଁ ଜହ୍ନି ଚୋପା ନେଇଛେ, କଡ଼େଇରେ ଦେଖନ୍ତୁ କିଛି ବି ତେଲ ନାହିଁ, ଏଟା ତେଲ ୟୁଜ୍ କରିବେନି କିଛି, ଖାଲି ଚୋପାକୁ ଏପରି ଭାବରେ ଭାଜି ନେବେ। ତା ଦେହରେ ଟିକେ ପାଣି ଅଂଶ ଖାଲି ମରିଯିବ, ଏମିତି ଶୁଖା ଶୁଖା ହେଇଯିବ। ଟିକେ ନଇଁଲା ଯାଏଁ ଭାଜିବେ। ଦେଖନ୍ତୁ, ଆମମାନଙ୍କର ଏହିପରି ଭାବରେ ଜହ୍ନି ଚୋପା ଗୁଡ଼ିକ ଟିକେ ନଇଁଗଲା। ଆମେ ମାନେ ବନ୍ଦ କରିଦେବା ଚୁଲିକୁ, ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସେଇ ସମୟରେ ଆମମାନେ ଆଉ ଅନ୍ୟ ସାମଗ୍ରୀ ଗୁଡ଼ିକ କ'ଣ କ'ଣ ପକେଇବା ତା ଦେହରେ ଦେଖିନେବା। ଗ୍ରାଇଣ୍ଡର ଡିସ୍ରେ ଗୋଟେ ଭୃସଙ୍ଗ ପତ୍ର ପୁରା ପକେଇଦେବା, ରସୁଣ 4ଟି, ଅଦା, ଲଙ୍କା, ସ୍ୱାଦ ଅନୁସାରେ ଚିନି, କିଛି ଲୁଣ। ଜହ୍ନି ଚୋପା ଗୁଡ଼ିକ ପକେଇଦେବା ତା ଦେହରେ। ଅଳ୍ପ କିଛି ତେନ୍ତୁଳି ମଣ୍ଡ ପକେଇକି ଆକୁ ଆମେ ଗ୍ରାଇଣ୍ଡିଙ୍ଗ ଏପରି ଭାବରେ ହେଇଯାଇଛି, ରେଡ଼ି। ଆକୁ ଆମେ ଏବେ ବଘାରି ଦେବା। କଢ଼େଇରେ କିଛି ତେଲ ନେବା, ଜିରା ଆଉ ସୋରିଷ ତା ଦେହରେ ଫୁଟେଇଦେବା। ମିଶେଇ ଦେଇ ବନ୍ଦ କରିଦେବା। ଆମମାନଙ୍କର ଏପରି ଭାବରେ ଜହ୍ନି ଚୋପା ଚଟଣୀ।